ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାର୍ଗଶୀର ମାସରେ ମା ଲକ୍ଷ୍ମୀ କରିବେ ଆପଣଙ୍କ ଉପରେ ଧନର ବର୍ଷା। ଦୀର୍ଘ 2.5 ବର୍ଷ ପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, କାରଣ ଶନି ଆପଣଙ୍କ ରାଶିର ଧନର ଗୃହକୁ ଗୋଚର କରିବେ ଏବଂ ଶନିଙ୍କର ବର୍ଷ 2024 ଶେଷ ହେବାକୁ ଯାଉଛି। ଏହି ବିଦାୟ ସମୟରେ ଶନି କରିବେ ଆପଣଙ୍କ ରାଶିରେ ଧନର ବର୍ଷା। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କାରଣ ଏହି ମାର୍ଗଶୀର ମାସରେ ଆପଣଙ୍କର ଭାଗ୍ୟ ନେବ ନୂଆ ମୋଡ଼। ଆପଣଙ୍କର ଦୁଃଖର ଦିନ ସରିବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କର ଭାଗ୍ୟଟି ବଦଳିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ମାର୍ଗଶୀର ମାସଠାରୁ ବଦଳିବ, କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଶୁଭାଶୁଭ ଫଳ ଭରିଦେବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ଅଛନ୍ତି ଏବଂ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତା ସହିତ ବୁଧ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବୁଧ ଶୁକ୍ର ଆପଣଙ୍କର ଗୋଟେ ଭଲ ସ୍ଥିତିରେ ରହିବାକୁ ଯାଉଛନ୍ତି, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କରିବ। ତେବେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଏହି ମାର୍ଗଶୀର ମାସ ପରେ କେଉଁ କେଉଁ ବିଶେଷ ପରିବର୍ତ୍ତନ ହେବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣ ବହୁତ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତିରେ ଅସୁବିଧା ହେଉଥିଲା। ଆପଣଙ୍କୁ ସନ୍ତାନ ସନ୍ତତିଙ୍କ ପାଇଁ ଅଧିକ ଚିନ୍ତା ରହିଥିଲା। ବ୍ୟାପାର ବାଣିଜ୍ୟରେ ଲସ୍ ଦେଖାଯାଉଥିଲା। ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା। ବିଶେଷ ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦୀର୍ଘ 2.5 ବର୍ଷ ପରେ ଆପଣଙ୍କ ଜୀବନକୁ ଖୁସି ଫେରୁଛି। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଏହି ପ୍ରମୁଖ ଗ୍ରହଗୁଡ଼ିକର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ବିରାଜମାନ କରିଛନ୍ତି, ତୃତୀୟ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଚତୁର୍ଥ ଗୃହରେ ଶୁକ୍ର, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ, ଦଶମ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ପ୍ରମୁଖ ଗ୍ରହଗୁଡ଼ିକ ଗୋଟେ ଭଲ ସ୍ଥିତିରେ ରହିଛନ୍ତି। ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କର ଜୀବନରେ କିଭଳି ପରିବର୍ତ୍ତନ ଆସୁଛି। ଏହି ଗ୍ରହଗୁଡ଼ିକ ଆପଣଙ୍କ ଜୀବନରେ କେଉଁ କେଉଁ ପ୍ରକାରର ଶୁଭାଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ଶୁକ୍ର ବିରାଜମାନ କରିଛନ୍ତି। ଚତୁର୍ଥ ଘର ହେଲା ଆପଣଙ୍କ ଭୋଗ ବିଳାସ ଐଶ୍ୱର୍ଯ୍ୟର ଘର, ଆପଣଙ୍କ ଜୀବନରେ ଖୁସିର ଘର, ଆପଣଙ୍କ ପରିବାରର ଗୃହ, ବିଶେଷ ଭାବରେ ଆପଣଙ୍କର ମାଙ୍କର ଗୃହ। ଏହି ସମୟ ମଧ୍ୟରେ ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟରେ ବୃଦ୍ଧି ଘଟିବ।
ଆପଣଙ୍କୁ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କ ମାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଯଦି ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ମା ଆପଣଙ୍କୁ ନେଇ ବହୁତ ଚିନ୍ତିତରେ ରହୁଥିଲେ, ଏବେ ତାଙ୍କ ଚିନ୍ତା କମିବାକୁ ଯାଉଛି। ଆପଣଙ୍କ ଜୀବନର ସୁଖ ସମୃଦ୍ଧି ଦେଖି ଆପଣଙ୍କ ମାଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ତୃତୀୟ ଘର ହେଲା ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ଘର, ଆପଣଙ୍କର ଛୋଟ ବଡ଼ ଯାତ୍ରାର ଘର ଏବଂ ଆପଣଙ୍କର ଅନଲାଇନ୍ କାରବାରର ଘର। ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମୃଦ୍ଧି ମିଳିବ, ସେମାନଙ୍କୁ ସଫଳତା ମିଳିବା ଆରମ୍ଭ କରିବ। ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଦେବ ଆପଣଙ୍କ ସାଥ ଏବଂ ଆପଣଙ୍କୁ ପ୍ରଚୁର ଅର୍ଥ ମଧ୍ୟ ମିଳିବ। ଆପଣଙ୍କର ସପ୍ତମ ଘରେ ଶନି ବିରାଜମାନ କରିଛନ୍ତି। ସପ୍ତମ ଘର ହେଲା ଦାମ୍ପତ୍ୟ ଜୀବନର ଘର, ବିବାହର ଘର ଏବଂ ଆପଣଙ୍କ ଜୀବନସାଥୀଙ୍କର ଘର। ଦେଖନ୍ତୁ, ଶନିଙ୍କର ବର୍ଷ 2024 ଶେଷ ହେବାକୁ ଯାଉଛି ଏବଂ ଶନି ବିଦାୟ ନେବା ସମୟରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ସପ୍ତମ ଘରେ ଶନିଙ୍କର ଉପସ୍ଥିତ ହେତୁ ଆପଣଙ୍କ ବୈବାହିକ ଜୀବନରେ ସୁଖ, ସମୃଦ୍ଧି ଏବଂ ପ୍ରେମ ଭରିଦେବେ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଛୋଟ ବଡ଼ ମତାନ୍ତର ଶେଷ ହୋଇଯିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ପ୍ରେମ ଏବଂ ଭଲ ପାଇବା ମିଳିବ ଏବଂ ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ଭାବନା ଧୀରେ ଧୀରେ ବଢ଼ିଯିବ। ଉଭୟଙ୍କ ମଧ୍ୟରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଏହି ମାର୍ଗଶୀର ମାସ ପରଠାରୁ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ସ୍ନେହ ଭାବନା ବଢ଼ିଯିବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଫଳରେ ପରିବାର ସଦସ୍ୟଙ୍କର ଆପଣଙ୍କ ପ୍ରତି ଥିବା ଅପାର ସ୍ନେହ ପ୍ରେମ ଆହୁରି ବଢ଼ିଯିବ ଏବଂ ଆପଣଙ୍କ ପରିବାରରେ ଗୋଟେ ଖୁସିର ବାତାବରଣ ଆସିବ। ଆପଣଙ୍କ ଜୀବନସାଥୀଙ୍କ ଜୀବନରେ ଚାଲୁଥିବା ସମସ୍ୟା କମିଯିବ ଏବଂ ତାଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଭରିଦେବେ। ଦେଖନ୍ତୁ, ସପ୍ତମ ଘର ବିଶେଷ ଭାବରେ ବିବାହର ଘର। ଅବିବାହିତ ବ୍ୟକ୍ତିମାନଙ୍କର ଏହି ମାର୍ଗଶୀର ମାସ ପରଠାରୁ ବିବାହର ଯୋଗ ଆସୁଛି ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ଏହି ମାସରେ ସେମାନଙ୍କ ବିବାହ ହେବାର ମଧ୍ୟ ଯୋଗ ରହିଛି। ଦେଖନ୍ତୁ, ଆପଣଙ୍କର କର୍ମର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। କର୍ମର ଗୃହରେ ଗୁରୁଙ୍କର ଉପସ୍ଥିତି ହେତୁ ଆପଣଙ୍କର ବ୍ୟବସାୟ ହେଉ କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଆପଣଙ୍କର ଚାକିରିରେ ଧନ ସହିତ ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଆପଣଙ୍କୁ ପଦୋନ୍ନତି ମିଳିପାରେ, ତା ସହିତ ଦରମା ବୃଦ୍ଧି ମଧ୍ୟ ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ କମିଯିବ। ଶନିଙ୍କର ଶୁଭାଶୁଭ ଫଳ ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଜର ନୂତନ ପରିଚୟ ସୃଷ୍ଟି କରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ଆଶାଠାରୁ ଅଧିକ ଅର୍ଥ ମିଳିବ। ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟରେ କ୍ଷତିର ସାମ୍ନା କରୁଥିଲେ, ଏବେ ତାଙ୍କର କ୍ଷତି ଆଉ ହେବ ନାହିଁ। ଧୀରେ ଧୀରେ ଲାଭ ମିଳିବା ଆରମ୍ଭ ହେବ। ଦେଖନ୍ତୁ, ଆପଣ ବ୍ୟବସାୟ କରନ୍ତୁ କିମ୍ବା କୃଷି କ୍ଷେତ୍ରରେ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଲାଭଦାୟକ ଅର୍ଥ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳଙ୍କର ଉପସ୍ଥିତ ହେତୁ ଆପଣଙ୍କର ପ୍ରଫିଟଟି ବଢ଼ିଯିବ। ମଙ୍ଗଳ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବେ, ଆପଣଙ୍କୁ ଉର୍ଜାବାନ କରାଇବେ, ଆପଣଙ୍କର କାମ କରିବା ପ୍ରତି ଆଗ୍ରହ ବଢ଼ାଇବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର କରଜ ଟଙ୍କା ଶୁଝିବା ପାଇଁ ସକ୍ଷମ ହେବେ। ଆପଣ ଗୋଟେ କରଜ ମୁକ୍ତ ଜୀବନଯାପନ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଅଟକି ଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଗୁପ୍ତ ଟଙ୍କା ମଧ୍ୟ ମିଳିପାରେ କିମ୍ବା ସରକାରୀ ସାହାଯ୍ୟ ମଧ୍ୟ ମିଳିପାରେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିଟି ମଜବୁତ ହେବ ଏବଂ ଆପଣ ପୁଣି ଥରେ ଖୁସିରେ ଜୀବନଯାପନ କରିବେ।
ଦେଖନ୍ତୁ, ଏହି ମାର୍ଗଶୀର ମାସ ପରଠାରୁ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ନୂତନ ମୋଡ଼ ନେବ ଏବଂ ଆପଣ ଗୋଟେ ସୁଖଦ ଜୀବନ ଯାପନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।